ରାଜେନ୍ଦ୍ର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ୱେଟ୍ କରିଛି ସୁ ସପ୍ରେ। ସିଏ ମୋତେ ଭାଲେଣ୍ଟାଇନ୍ସ ଗିଫ୍ଟ କିଛି ଦେଇନଥିଲେ, ତ ମୁଁ ଭାବିଲି କିଛି ଦେବା ପାଇଁ। ତାଙ୍କର ସୁ ବି ସୁ ଅଛି, ଫିର୍ ବି ତାଙ୍କୁ କହୁଥିଲେ ମୋତେ ଗୋଟେ ସୁ ଦରକାର। ସୋ ଆସିଛି, ଦେଖିବା, ଆସନ୍ତୁ। ସେ ତାଙ୍କ ଚଏସ୍ରେ ହିଁ ନେବେ। ଜାନା, ତମେ ଗୋଟେ ସୁ ଦୋକାନ ବାଲା ଦେଖା ହଉଛ, ଦେଖୁନ। ଭାଇନା ମୋତେ ସେଇଟା ଦେବେ।
हाँ,
ତମେ ମୋତେ ଭାଲେଣ୍ଟାଇନ୍ସ ଡେ ଗିଫ୍ଟ କିଛି ଦେଇନ, ସେଥିପାଇଁ ମୁଁ ତମକୁ ଦେଉଛି।
जूता काम करने का जूता।
इधर है दुकान।
ನಾಳೆ ಈ ಟೈಮಲ್ಲಿ ಬರುತ್ತಾ? ಅದಕ್ಕೆ ಅಪ್ಪ ಓಕೆ, ನಾನು ಬೇರೆ ಕೊಡ್ತೀನಿ, ನಾಳೆ ಕೊಡ್ತೀನಿ.
ସେଇ ଧଳା, ସେଇ ହ୍ୱାଇଟ୍ କଲର୍ ଗୋଟେ ନେଇଛ ନା, ପୁଣି ହ୍ୱାଇଟ୍।
ಇದೆಲ್ಲ ಮತ್ತೆ
କାନ୍ଦନି, କାନ୍ଦନି, ସେ କାନ୍ଦି ଦିଅନ୍ତି।
இது சரியா அவங்க வேணான்னு இந்த மாதிரி.
ତାଙ୍କୁ ସବୁବେଳେ ହ୍ୱାଇଟ୍ ହିଁ ପସନ୍ଦ। ମୁଁ ବା ସେଥିପାଇଁ ଟିକେ ହ୍ୱାଇଟ୍, ମୁଁ ଟିକେ କାଳିଟା ତ, ସେଇଥିପାଇଁ ମୋତେ କହୁଛନ୍ତି। ଆଉ ଦେନ, ମୁଁ କାଳିଟା।
कितने का?
ରାଜେନ୍ଦ୍ର କେମିତିଆ ସୁ ଚଏସ୍ କରିଛନ୍ତି, ଆମେ ବି ଟିକେ ତାଙ୍କ ଚଏସ୍ ଦେଖିବା।
ना, एक 6 लेकर 7।
କଣ ହବନି ନା, ସେଇଟା ତମକୁ ପଶିବନି।
ଭାଙ୍ଗି ଯାଉ, ଫାଟି ଯାଉ।
ସୁଟା କୋଉଦିନଠୁ ଭାଙ୍ଗିଲାଣି। ସୁ ପୁଣି ଭାଙ୍ଗିଯିବ, ସୁଟା ଭାଙ୍ଗିଲାଣି, ସୁଟା ଛିଡ଼ିଯିବ।
कवर कवर कवर
ସେ କହୁଛି।
पैर में ହବନି।
ना, ହବନି। इसका बड़ा साइज नहीं है? दिखाओ, वो नहीं होता है।
कितना साइज?
7।
इधर 7, ये।
8 साइज दिखाइए।
सब।
कलर दूसरा नहीं है, ओनली वाइट का ना। और थोड़ा कुछ नया वाला नहीं है? उस दिन भैया दिखाए थे, बहुत अच्छा अच्छा था। थोड़ा डिफरेंट डिफरेंट दिखाओ ना।
कितना चलेगा?
अच्छे वाला दिखाना, मतलब लास्टिंग करेगा।
बहुत बड़ा है।
छोटा चाहिए तो देखो।
वो नहीं होगा उनको पैर को।
सात नंबर कितना साइज? सात है ना?
दिखाओ, पहले ओपन करो। क्या गिर गया तुम्हारा उधर? ଭାଇ ପାଇଁ ବି ଗୋଟେ ନେଇଯିବା ସୁ। ହଁ, ସେ ଗାଁକୁ ଯିବ, ଛୁଆଟା ମନ ଦୁଃଖ କରିବ। ସେ କାହିଁ ମନ ଦୁଃଖ କରିବ ମୋ ଭାଇ? ତମକୁ ଭାଲେଣ୍ଟାଇନ୍ ଗିଫ୍ଟ ଦେବି, ତାକୁ ଦେବି, ମୋ ଭାଇକି ବି ଦେବି। ମୋ ଭଳିଆ ସୁ, ସେଇଟା ଲାଷ୍ଟିଂ କରିବ।
ଆଉ ଗୋଟେ କାଇଁ?
ଗୋଟେ ଦେଖ ଫାର୍ଷ୍ଟ, ତା ପଛରେ ଥିବ ଦେଖୁନା।
कम प्राइस का।
भैया, इसका और एक किधर है?
कौन सा?
एक ही पैर का है, और एक किधर है?
किधर, कौन सा?
उसका, इसका। ଗୋଟେ ସୁ ଚଏସ୍ କରିବେ।
नहीं बैठना, उधर बैठो ये मैं।
ये किसका है?
ये हमारा है।
इसका साइज है।
ଆଗେ ପିନ୍ଧିକି ତ ଦେଖ କେମିତି ହଉଛି କ'ଣ।
नहीं, ये दोनों ही लेफ्ट है।
दोनों ही लेफ्ट है।
दोनों लेफ्ट नहीं है जी।
दोनों लेफ्ट।
नहीं जी, दोनों लेफ्ट नहीं है, वो ऐसा वाला है।
ना ना, कितना देना पड़ेगा बोलो?
220 दे दो।
ଜାନା, ସୁ ପିନ୍ଧା ବି ମୁଁ ତମକୁ ଶିଖେଇଦେବି।
कम रेट का चाहिए, कम रेट का है।
ବାଟ ଚଲା ବି ଶିଖେଇଦେବି।
मामूल का, कंपनी का नहीं।
ନବ ତ ଭଲରେ ଗୋଟେ ନେଇଯାଅ। ଆଉ ସେ ଏଇ ସୁ ନବ, କହିବ ମୁଁ ପିନ୍ଧିବିନି।
ଏଇଟା ନବା ନା ଏଟା ନବା?
ତମେ ଦେଖ ସୁ।
कम रेट का चाहिए तो दूसरा लेता है, 180 वाला है।
ଏଟା ଲାଷ୍ଟିଂ ବଢ଼ିଆ ସିଲେଇ ହେଇଛି ନା।
ଦେଖୁନ, ଏଇଟା ଦେଖ।
220 दे दो भैया।
नहीं है ना, 200 दे दो।
नहीं जी।
अरे, हम काम करने वाला आदमी है ये।
मैं काम करने वाला आदमी।
ସୁ ପିନ୍ଧା ବି ମୁଁ ଶିଖେଇଦେବି।
उल्टा सीधा तो नहीं बोला।
ସବୁ ତ ମୁଁ ଶିଖେଇଦେବି, ଆଉ ବାଟା ଚଲା ବି ଶିଖେଇଦେବି। କାଲି କହିବ ଅଞ୍ଜୁ ବାଟା ଚାଲି କ'ଣ କହୁଛି, ସେଇଟା ହବନି, କହିବ ସେଇଟା ହବ। ଆଉ ଯଦି ଏଇଟା ନେଇଯିବ, କହିବ ଅଞ୍ଜୁ ହଉନି, ମୋତେ ଟାଇଟ୍ ହେଉଛି, ମୁଁ ଫୋପାଡ଼ି ଦେବି, ଛେଚିବି ସେଇଠି ତମକୁ ନାଳରେ ଗୋଡ଼। କୋଉଠି ସେଇଟା ହବ? କହୁଛି 8 ସାଇଜ୍ ହବ। ୟାର ସବୁ ସାଇଜ୍ ଛୋଟ ସାଇଜ୍। କହୁଛି 8 ସାଇଜ୍ ହବ ତମକୁ, 8 ନମ୍ବର। ପିଲାଟା ଜମା ମୋ କଥା କେବେ ଶୁଣିବେନି। ଯୋଉ କେତେ ସୁ ନେଇକି ସେମିତି ପଡ଼ିଛି ନା, ମୋତେ ହଉନି ଅଞ୍ଜୁ। ଜମା ତ ମୋ କଥା ଶୁଣିଲେନି, ଖାଲି କାନ୍ଦ ଲାଗୁଛି।
कितना भैया? तो ज़्यादा कम नहीं होगा। ये 12 20 रुपये, 20 रुपये मेरे को वो कम करना है तो क्या जी?
ଟିକେ ସୁ ପିନ୍ଧିବ ଯେମିତି କମ୍ଫର୍ଟେବଲ୍ ଲାଗିବ।
मानो 20 रुपये।
Comfortable?
मिलता उसमें वो नहीं है तो क्या है, 10 रुपये।
ଦେଖିକି ନିଅ, ପୁଣି କହିବନି ମୋତେ ହେଲାନି, ମୁଁ ଫୋପାଡ଼ି ଦେବି।
नहीं जी, 20 रुपये दे दो, 20 रुपये चेंज।
नहीं है।
ଟିକେ ହାଇ କରି ପଚାରିଦେଲ ସୁଟା କେମିତି ଲାଗୁଛି ସମସ୍ତଙ୍କୁ।
नहीं मिलता सच है।
ନା, ପଚାରିଦେଲ କେମିତି ଲାଗୁଛି ସୁଟା ସମସ୍ତଙ୍କୁ।
चेंज चेंज होता तो आपको दे देता। चेंज है कितना? 1 रुपया है, 1 रुपया।
ସେ ଦୁଇଟା ପିନ୍ଧିବେ ଯେନା। ସେମିତି ମୋତେ ଚଏସ୍ କଲାବେଳେ ଦୁଇଟା ଚଏସ୍ କରିଥିଲ, କେଉଁଟାକୁ ନେବେ, ବାଛିବି? ଅଞ୍ଜୁକୁ ବାଛିବି ନା ଆଉ କେଉଁ ଝିଅକୁ ଭଲ ପାଉଥିଲ ତାକୁ ବାଛିବି ଭାବିଥିଲ? ହାଁ? କହୁନ। ସେମିତି ଭାବିଥିଲ, ଅଞ୍ଜୁକୁ ବାଛିବି ନା ଆଉ ଗୋଟେ ଝିଅକୁ ବାଛିବି?
बॉक्स चाहिए?
ना, कितना लिया?
220 उतना मिलता है जी। वो तो उसका चाहिए तो 150 का है दूसरा।
बॉक्स है, बॉक्स है।
वो चाहिए चमड़े की है, 150 का आइटम है, चाहिए 150 का?
नहीं नहीं।
वो लोकल
ଜଲ୍ଦି ଜଲ୍ଦି ଚଏସ୍ କର, ଯିବା, ରାତି ହେଲାଣି।
ଏଇଟା ନବା।
ଟ୍ୱିଙ୍କଲ୍ ପାଇଁ ଗୋଟେ କ'ଣ ନେବା?
चाहिए होता तो वही मांगता ना।
ఎక్కడ స్కూల్ షూ.
କାଇଁ ସେଇଟା ନଉନ? ସେଇଟା ଏଇଟା ପ୍ରୋବ୍ଲେମ୍ କ'ଣ ହେଉଛି? ସ୍ପୋର୍ଟସ୍ ସୁଟା ବଢ଼ିଆ ଏଇଟା।
ये लास्टिक ज़्यादा है, लास्टिक ज़्यादा है।
ତମେ ଚଏସ୍ କର, ମୁଁ ଜାଣିନି। ଲୋକଟାକୁ ଦେଖ, ଗୋଟେ ଟଙ୍କା ବି କମେଇଲେନି। କାଲି ଆକ୍ଚୁଆଲି ସେ ସାଇଜ୍ ନଥିଲା, ଆଜି ନେଇକି ଯାଉଛି।
अपलोड करते हैं।
ଡେଲି ରେଗୁଲାର କଷ୍ଟମର ହେଇକି ବି ସେ ଗୋଟେ ଟଙ୍କା ମୋତେ କମେଇଲେନି। ଏଇ ଲୋକଟା ଯେତେ ଭଲ, ଏଇ ଲୋକଟା ତାଠୁ ଆହୁରି ଖରାପ। ଦେଖିଥାଅ ମୁଁ ସମସ୍ତେ ଏଇ ଦୋକାନକୁ ଆସିବ ତାଙ୍କର, ଯିଏ ବି ବାଙ୍ଗାଲୋରରେ ଅଛ। एक्चुअली मैं तुम्हारा दुकान का एडवर्टाइजमेंट देती हूँ सब लोग आने के लिए इधर। बहुत अच्छा है लड़का।
प्रमोशन करते हैं, आपका अकाउंट भी है।
हाँ, ଫାଇନାଲି ରାଜେନ୍ଦ୍ର ପାଇଁ ନେଇକି ଯାଉଛି ଗିଫ୍ଟଟା। କେମିତି ଲାଗିବ? ତାଙ୍କୁ ତ ବହୁତ ପସନ୍ଦ ଥିଲା। ଗୋଟେ ମୋ ଭାଇ ପାଇଁ, ଗୋଟେ ରାଜେନ୍ଦ୍ର ପାଇଁ।
എടാ, ഇത് ഇതിൽ പോവാ രണ്ടും പാടാ।
ଏ ଲୋକଟା ଗୋଟେ ଟଙ୍କା କମେଇଲାନି, ଦେଖିଥାନ୍ତୁ। इसमें भी कंजूस करता है, देख, एक बैग में डालते हैं पैसा, 1 रुपया भी कम नहीं किया, फिर से भी एक एक बैग में दो डालते हैं। इसमें भी कंजूस। तुम्हारे लड़के के इतना कंजूस क्यों लड़के लोग होते हैं? लड़की से ज़्यादा कंजूस तुम लोग होते हैं। Okay, thank you.
हाँ, thank you.
Okay.
आप इतना बात किया ना ऐसा।
हाँ।
नहीं, कुछ
नहीं नहीं, अच्छा हो, कुछ नहीं बोला। ओके।
लिया।
बाय।
कोई भी।
क्या?
इसका अंदर है।
क्या अंदर है?
लिया।
क्या अंदर है?
पाँच का cover.
Okay, thank you, bye. कल 50 रुपीज़ देना, हाँ।
मेरा साथ नहीं।
तुम्हारा सैलरी में कट नहीं होगा, मैं देती हूँ ला के 50 रुपीज़।
ये मुश्किल नहीं, 50 रुपये मुझे कुछ भी नहीं होते हैं, कुछ मालूम है, ऐसा नहीं, उसका शॉप है ना और एक।
भैया, कल 50 देती हूँ, कितने बार पे करना है इसीलिए। Okay, bye bye, thank you. Finally ଆଣିଦେଲି ରାଜେନ୍ଦ୍ରର ପସନ୍ଦ ଭାଲେଣ୍ଟାଇନ୍ସ ଡେ ଗିଫ୍ଟ। ଆଉ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ଯାଉଛି ଘରକୁ, ରୁମ୍କୁ।
On the we. ବଢ଼ିଆ ଲାଗୁଛି। ଓକେ, ଯାଇକି ଦେଖାଉଛି ରାଜେନ୍ଦ୍ର କ'ଣ କରୁଛନ୍ତି ରୁମ୍କୁ ଆସିକି। ଆକ୍ଚୁଆଲି ସ୍ପାର୍କର ସୁଟା, ସେଥିପାଇଁ ସେ ଗୋଟେ ଟଙ୍କା ବି କମ୍ କଲାନି। ମୁଁ ତାର ରେଗୁଲାର କଷ୍ଟମର, ବହୁତ ଜିନିଷ ତାଠୁ ନିଏ, ସ୍ଲିପରଠୁ ଆରମ୍ଭ କରିକି ସୁ ପର୍ଯ୍ୟନ୍ତ ମାସକୁ 2-3 ହଳ ନିଏ। ସେଥିପାଇଁ ସେ କମ୍ କରିଥାନ୍ତା, କହିଲା ବ୍ରାଣ୍ଡେଡ଼ରେ କେତେ ଆମେ କମ୍ କରିବୁ, ଆମକୁ ସେତିକି ପଡ଼ୁଛି। ସେଥିପାଇଁ ଟିକେ ଝଗଡ଼ା ହେଲା। ଝଗଡ଼ା ହେଇନି, ଚାଲ ଠିକ୍ ଅଛି। ଭାଲେଣ୍ଟାଇନ୍ ଗିଫ୍ଟ ଆସୁଛି ବୋଲି ଭାଇ ଆସିଛି ମୋତେ ନେବା ପାଇଁ ଅଧା ବାଟୁ। ସୁ ଆଣିଛି ନା, ଭାଲେଣ୍ଟାଇନ୍ ଡେରେ ଜାନାକୁ ଦେବି ଗିଫ୍ଟ, ମୋ ଭାଇକି ଦେବିନି ନା? ଭଲରେ ସମସ୍ତଙ୍କୁ ପାଇବା ହୁଏ, କେବଳ ସ୍ୱାମୀକି ଭଲ ପାଇବୁ, ଆକୁ ଭଲ ପାଇବୁ। ଭାଇ ଆସିଛି, ଧରିକି ଚାଲିଛି ସୁ। ଗାଁକୁ ପଳେଇବ ସେ 20 ତାରିଖ। ମାଛ ଆଣିଛି ଜାନା। କ'ଣ ଏବେ ଚାଟ୍ ନେଇକି ଆସିଛନ୍ତି ଖାଇବା ପାଇଁ, କାହିଁକିନା ଏଠି ଚାଟ୍ ବି ମିଳେନି, ଖାଲି ଆଗ୍ରାରେ ମିଳେ। ଯେଉଁମାନେ ଓଡ଼ିଆ ଥିବେ ସେ ଜାଣିଥିବେ, ଆଉ ଆଗ୍ରା ମନ୍ଦିରରେ ମିଳେ। କିନ୍ତୁ ଏଇଠି ଜଣେ ଓଡ଼ିଆ ଜଣେ ଦୋକାନ କରିଛି, ସେଠୁ ଚାଟ୍ ଜାନା ଆଣିଛନ୍ତି। ମୁଁ ତ କେବେ ଟେଷ୍ଟ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି। ଗଲେ ଟେଷ୍ଟ କରିକି କହିବି କେମିତି ହେଇଛି। ମୋତେ ବହୁତ ଆକ୍ଚୁଆଲି ଥଣ୍ଡା ହେଇଯାଇଛି। ଦିନ ସାରା ଅଫିସରେ ଖାଲି ଶୁଁ ଶୁଁ, ଅଧେ ପୁରା ଗୋଟେ ଡଷ୍ଟବିନ୍ କରିଦେଇଛି ମୁଁ ଟିସୁରେ। ଟିସୁ ନାକ ପୋଛି ପୋଛି ଫୋପାଡ଼ି ଫୋପାଡ଼ି ଗୋଟେ ଡଷ୍ଟବିନ୍ ହେଇଯାଇଛି ଟିସୁ। ଗୋଟେ ଟିସୁ ବଣ୍ଡଲ ପୁରା ସାରି ଦେଇଛି ଆଜି ଅଫିସରେ, ଏତେ ଥଣ୍ଡା ହେଇଛି ମୋତେ। ରୁମକୁ ଆସିଯାଇଛି। ଜାନା କ'ଣ କରୁଛନ୍ତି ଦେଖିବା। ଜାନା, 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 ଏ ଜାନା, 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 ନିଅ ଭାଲେଣ୍ଟାଇନ୍ ଗିଫ୍ଟ, ତମ ପାଇଁ ସୁ ଆଣିଛି ମୁଁ। ଗୋଟେ 8, ବାଁ ଗୋଡ଼ରେ ପିନ୍ଧିବ 8 ସାଇଜ, ଡାହାଣ ଗୋଡ଼ରେ ପିନ୍ଧିବ 9 ସାଇଜ। ହଁ, ସେମିତି ହେବା ମୁଁ ଆଣିଛି। ତମର ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ ନା, ତମେ ଛୁଟାଟେ, ସେଇଥିପାଇଁ। ନା ନା, ଭାଇର 9 ସାଇଜ, ତମର 8 ସାଇଜ। ଦେଖ ଦେଖ ଦେଖ, କେମିତି ଲାଗୁଛି, ଦେଖ ଦେଖ। ଗିଫ୍ଟ ଦେଲେ ଟିକେ thank you କହିଲ ନା?
Thank you.
ଶଳା କମନ ସେନ୍ସ ଶିଖିନାହାନ୍ତି ପିଲାଟା। କୋଉ ଦିନ ଶିଖେଇବି କେଜାଣି, ଚେଷ୍ଟା ବି ମୁଁ ଶିଖେଇଦେବି କମନ ସେନ୍ସ। Thank you କୁହ ଟିକେ। ମଞ୍ଜୁ ଖୁସି ହେଇକି ମୋତେ ଗୋଟେ କିସ୍ କରିବା କଥା ନା, ତମେ ତ କିଛି ଦେଇପାରିଲନି। ସେଟା ଫୋପାଡ଼ି ଦେଲେ। ଓହୋ, ଭୁଲରେ ଶଳାଟା ସ୍ଲିପ୍ କଲା। ଆମର ବା ସେଟା ଇଏ ଜାତି ଭାଷା।
ସାଇଜ 6 ସାଇଜ।
6 ସାଇଜ ନୁହଁ, ସେଟା ସାଇଜ 9 ସାଇଜ। କହିଲେ ସାଇଜ 6 ସାଇଜ। 6 ସାଇଜ ତମ ଜାତକରେ ଇଏ ଥିଲା ନା, ସେଟା ଭାଇର।
ସରି, 9 ସାଇଜ।
ହୁଁ। ଜାନା କେତେ ଟଙ୍କା ନେଲା ଜାଣିଛ ନା? ସେତିକି ନେଲା, 50 ଟଙ୍କା କମେଇଲା କେବଳ। ସିଏ କହୁଛି ମୋ ସାଲେରୀରୁ କାଟିଦବ। ପ୍ରକୃତରେ ସିଏ ହେଉଛି ମାଲିକ। ଇଏ କହୁଛି, ଇଏ କହି କାହିଁକି ସେ ଯେଉଁ କାଲି ଯିଏ ଥିଲା କହୁଛି ଆଉ ମୋ ସାଲେରୀରୁ କାଟିଦବ। ମୁଁ କହିଲି ଦରକାର ନାହିଁ ତୋ ସାଲେରୀରୁ କାଟିବା, ମୁଁ ତ ଦଉଛି। କହୁଛି ଅଲଗା କିଛି ନେଇଥାନ୍ତୁ ହେଇଥାନ୍ତା, ବ୍ରାଣ୍ଡ ତ ସେଥିପାଇଁ କମେଇ ହେବନି। ଏ ଚିରି ଦିଅ ଯାହା ହେଉଛି, ନହେଲେ ସେ ଫେରେଇବ, ନ ଫେରେଇଲେ ତା ମୁହଁକୁ ମୁହଁକୁ ମାରିବ। ଜାନା ଦେଖିନୁ, ବ୍ଲଡ଼ ଲାଗିଯାଇଛି ମାଛ ଦୋକାନରେ।
ଦିଟା ଯାକ ତ 9 ନମ୍ବର ଆଣିଛି।
କୋଉଠି ଗୋଟେ ବା 8 ଦେଲା, ଗୋଟେ ବା 9 ଦେଲା। ଏଇଟା 9 ନମ୍ବର, ଖୋଳଟା ଚେଞ୍ଜ କରିଦେଇଛି। ଭାଇ, ଏଇଟା ଦେଖ ତ ପିନ୍ଧିକି।
ଆ ଭିତରେ କାଠି ଆକୁ ବି ଦେଇଦେଇଛି।
ହଁ, ସେ ବା କହିଲା।
ସେଟା ବନ୍ଦ କର।
କ'ଣ ପାଇଁ? ଜାନାର ସୁ ଆସିଗଲା। ଜାନା, ତମେ କେତେ ଖୁସି, ସୁ ଆସିଗଲା, ନୂଆ ସୁ?
ସୁଟା ଖୁସି।
ଖୁସି ଲାଗିଲାନି? ମୁଁ ତମକୁ ଗୋଟେ ଗିଫ୍ଟ ଦେଲି।
ହାଇ।
ହଁ?
ଭାଗ।
ଭାଲେଣ୍ଟାଇନ୍ ନା, ମତେ ମୋ ଗିଫ୍ଟ ଦେଇଦିଅ, ଦେଇଦିଅ ମୋ ସୁ। ମୁଁ ତାକୁ ଫେରେଇ ଦେଇକି ମୋର ଗୋଟେ କ'ଣ ନେଇ ଆସିବି।
ଯା ଯା, ରୋଷେଇ କରିବୁ।
ସେ ହାଫ୍ ପ୍ୟାଣ୍ଟକୁ ସେ ସୁ, ସେ ଡ୍ରେସ୍ ତମେ ଦେଖି ମାରାଣ। ନାଇଁ ନାଇଁ ନାଇଁ, ମୁଁ ତମେ ତ ବହୁତ ବଢ଼ିଆ ଲାଗୁଛି। ଜାନ, ତମେ ଏମିତି ଗୋଟେ ଦିନ ଅଫିସ ଯାଅ, ଏମିତି ପିନ୍ଧିକି, ଏମିତି ପିନ୍ଧିକି, ଗୋଟିଏ ସୁ ପିନ୍ଧିକି।
ଗୁଡ଼େଇ।
ହାଁ?
ବାଟରେ ଯୋଉ କୁକୁର ଯାଉଛନ୍ତି ନା, ସେମାନେ ଫାଷ୍ଟ ଗୋଡ଼େଇବେ। ଅଫିସରେ ଗୋଡ଼େଇବା ଦୂରର କଥା, ସେମାନେ ଫାଷ୍ଟ ଗୋଡ଼େଇବେ ତମକୁ। ଏମିତି ଗୋଟେ ସୁ ପିନ୍ଧିଦବ, ହାଫ୍ ପ୍ୟାଣ୍ଟ ପିନ୍ଧିଦବ, ସାର୍ଟ ପିନ୍ଧିଦବ। ହାଁ, କ'ଣ କଲ ତମେ? ହଉଛି ଭାଇ, 9 ନମ୍ବର ବା ତୋର।
ଜୁତା କେତେ ନମ୍ବର?
ନା, 10 ଆଣିବି। ଯଦି କମ୍ଫର୍ଟେବଲ ଲାଗୁଛି ରଖ, ନହେଲେ 10 ଆଣିବି।
ଜୁତା କେତେ ସାଇଜ?
କୋଉଟା? ମୋ ଜୁତା 10 ଆଣେ।
ଜୁତା 10।
10 ସାଇଜ ହଉନି ତାହେଲେ।
ହଁ, ହେଇଯାଇଥିବ ନା, ହଉ ଏବେ ହଉଛି।
ନା, ତାକୁ କମ୍ଫର୍ଟେବଲ, ନହେଲେ ଫେରେଇବି, କାହିଁକିନା ଏତେ ଟଙ୍କା ଦିଆ ହେଇକି ଆଇଛି ଖାଲି। ହାଁ, ଠିକ୍ ଅଛି ନୁହଁ, ନହେଲେ କାଲି ନେଇ ଫେରେଇ ଦେଇକି ପୁଣି ନେଇ ଆସିବି।
ସବୁ ହେଇଯିବ।
ହେଇଯିବ ସେ।
ଭଲରେ ପିନ୍ଧି, ଦିଟା ପିନ୍ଧିକି ଦେଖ। ଜାନ, ତମକୁ ଠିକ୍ ହଉଛି?
ସକ୍ସ ଆଣିଲୁନି?
ସକ୍ସ ବା ଡି ମାର୍ଟରୁ ଆଣିଥିଲେ ସେଦିନ।
କାଇଁ?
ହଉ, ମୁଁ ଆଣିଦେବି କାଲି। ଜାନା ଚାଟ୍ ଆଣିଛନ୍ତି। ଜାନା, ଜାନା, ଚାଟ୍ କେତେ ଟଙ୍କା ଲେଖା ନେଉଛି ଲୋ?
ହଉଛି ଲୋ।
ଆମେ ଚାଟ୍ ଖାଇବା ଏଇନା। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମେ ଚାଟ୍ ଖାଇବା। ଆମେ ଚାଟ୍ ଖାଇଲା ବେଳକୁ ଆପଣଙ୍କୁ ଟିକେ ଦେବୁ। ସତରେ ତ ଖାଇପାରିବେନି, ମିଛରେ। ଆଁ ଜାନା, ଚାଟ୍ କେତେ ଟଙ୍କା ଲେଖା ନେଲା ପ୍ଲେଟ୍?
50 ଟଙ୍କା।
50 ଟଙ୍କା ଲେଖା ପ୍ଲେଟ୍? ସତ କହୁଛ ନା ମିଛ କହୁଛ ଲୋ?
50 ଟଙ୍କା, ସତ ତ, ମିଛ କାଇଁ କହୁଛୁ?
ଚାଟ୍ ପ୍ଲେଟ୍ 50 ଟଙ୍କା, ସେ ପୁଣି ଠୁଙ୍ଗାରେ ଦେଇ, ସେ ପୁଣି ପ୍ଲେଟ୍ ଦେଇନି, ଏତିକି ଯେତିକି। ମୁଁ ଭାବୁଛି ମୁଁ ଗୋଟେ ଦୋକାନ ଖୋଲିକି ବସିବି। ଆଁ, କି ଚେହେରା, କି ରୂପ, କେମିତି ଲାଗୁଛନ୍ତି କମେଣ୍ଟ କରି କହିବେ। ଜାନାର ଏମିତି ଚେହେରା କେମିତି ଲାଗୁଛି? ମୁଁ କହୁଛି ଜାନାଙ୍କୁ ଗୋଟେ ଦିନ ଅଫିସ୍ ଏମିତି ପିନ୍ଧିକି ଯିବ, ଗୋଟେ ସୁ ପିନ୍ଧିବ, ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବ। କେତେ କହିବୁ ଲୋକଟାକୁ। ଆମ ଭାଇ ପିନ୍ଧୁଛି, ସିଏ ତ ବସିକି ଦେଖୁଛି। ଆଉ ସୁ ଜାନା ସେ ସୁ ଆଣିଥିଲେ ଗୋଟେ, ସେଠି ଥୁଆ ହେଇଛି। ଗୋଟେ ଗୋଟେ ଖାଲି ଆଣା ହେଉଛି, ଫୋପଡ଼ା ହେଉଛି, ଆଣା ହେଉଛି, ଫୋପଡ଼ା ହେଉଛି। ବଡ଼ ଲୋକର ବେଟି ଲ, ଲମ୍ବା ଲମ୍ବା ଚୁଲ। ଜାନା, ମୁଁ ଟିକେ ପିନ୍ଧିବି, ଦେଖିଲ, ଦେଖ ଟିକେ। ମୁଁ ପିନ୍ଧିବି। ଭଲ ଲାଗୁଛି ନା?
ହବ ନା ତ ପିନ୍ଧିବୁ।
ଜାନା କେତେ ଖୁସି।
କଭର
ଜାନା, ଗିଫ୍ଟ କେମିତି ଲାଗିଲା ମତେ?
ଭଲ।
ହଁ?
ଭଲ।
ମତେ କ'ଣ ଦବ?
କ'ଣ ଦେବି? ଚାଟ୍ ଆଣିଛି ବା, ଚାଟ୍ ଖା।